କୃଷ୍ଣ ଆସିଛନ୍ତି। ଅନୁପମ ଜିଣିକାନ୍ତି ରୂପଲାବଣ୍ୟ ସହିତ ସୁମଧୁର ବଂଶୀ ସ୍ୱର୍ଣ୍ଣ ଭାସି ଆସୁଛି। ସାଥିରେ ବାଛୁରୀମାନେ ଅଛନ୍ତି। ଏ ଅମାନିଆ ମଣିଷଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ନେଇ ଆସିଛନ୍ତି ବଡ଼ ବାର୍ତ୍ତାଟିଏ। ଶାସ୍ତ୍ର ଅନୁଯାୟୀ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମ ସଙ୍କଟରେ ପଡ଼ିଥାଏ, ଭୂଖଣ୍ଡରେ ପାପ ଓ ଗ୍ଲାନି ବୃଦ୍ଧି ପାଏ, ସାଧୁଙ୍କ ରକ୍ଷା ଓ ଦୁଷ୍ଟାତ୍ମାଙ୍କ ବିନାଶ ପାଇଁ ଧର୍ମ ରକ୍ଷାର୍ଥେ ସ୍ୱୟଂ ଭଗବାନ ଧରାପୃଷ୍ଠରେ ଜନ୍ମ ନିଅନ୍ତି। ଏହାକୁ ଅବତାର କୁହାଯାଇଥାଏ। ମାତ୍ର ଭଗବାନ କୃଷ୍ଣ ଅବତାର ନୁହନ୍ତି, ଅବତାରୀ। ଏହି କ୍ରମରେ ଧରାପୃଷ୍ଠରେ ତାଙ୍କର ପ୍ରିୟ ଗୋମାତା ପ୍ରତି ହେଉଥିବା ଅନ୍ୟାୟ ପାଇଁ ମଣିଷକୁ ଚେତାଇ ଦେବାକୁ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। କେବଳ ଗୋମାତା କାହିଁକି, ପରିବେଶକୁ ଦୂଷିତ କରୁଥିବା କିଛି ପାଠୁଆ ଲୋକଙ୍କୁ ବାଟକୁ ଆସିବାକୁ ଶିକ୍ଷା ଦେଇଛନ୍ତି। ନା ଗୋପପୁର ନା ମଥୁରା ନଗର, କେଉଁଠି ବି ହେଉନଥିଲା ଗୋମାତାଙ୍କ ପ୍ରତି ଅନ୍ୟାୟ। ବାଲ୍ୟ ଲୀଳାରେ ଅନେକ ରାକ୍ଷସ ଗୋମାତାଙ୍କୁ କଷ୍ଟ ଦେବାବେଳେ ସେମାନଙ୍କୁ ଦମନ କରିଥିଲେ ପ୍ରଭୁ କୃଷ୍ଣ। ଆଜି ଗୋବଂଶ ଅସୁରକ୍ଷିତ ହେଉଥିବାରୁ ସେମାନଙ୍କୁ ରକ୍ଷା କରିବାକୁ ବାର୍ତ୍ତା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀରେ କୃଷ୍ଣ ବଳରାମଙ୍କ ବେଶରେ ଦୁଇ ବାଳକ ସମାଜକୁ ବାର୍ତ୍ତା ବାଣ୍ଟିଛନ୍ତି। ରାସ୍ତାଘାଟରେ ପଡ଼ିଥିବା ପଲିଥିନ୍କୁ ଖାଇ ଅନେକ ଅସୁସ୍ଥ ହୋଇପଡ଼ୁଛନ୍ତି ଷଣ୍ଢ ଓ ଗାଈ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏହି କୃଷ୍ଣ ବେଶଧାରୀ ବାଳକ। ଶୁଣୁନାହାନ୍ତି କ'ଣ କହୁଛନ୍ତି।
ମୋ ଗାଁର ଅବସ୍ଥା କେମିତି ହେଲା? କିଏ କଲା? ମୁଁ ସବୁଆଡ଼େ ଦେଖୁଛି, ସବୁଆଡ଼େ ଅଳିଆ, ଡଷ୍ଟବିନରେ ପଲିଥିନ୍, ଜରି ସମସ୍ତେ ପକଉଛ। ସେ ଗାଈ ସେଇଆ ଖାଇକି ତାର ମୃତ୍ୟୁବରଣ ହେଉଛି। ମୋ ଗାଈକୁ ସୁରକ୍ଷା ଦିଅ, ବଞ୍ଚେଇକି ରଖ।
ଭୁବନେଶ୍ୱରର ପଟିଆସ୍ଥିତ ଗୋସେବକ ଗୋଶାଳାରେ ଏହି କୃଷ୍ଣ ବଳରାମଙ୍କ ବେଶଧାରୀ ଦୁଇ ବାଳକ ଗୋମାତାଙ୍କ ପାଖରେ ପୁରା ଗୋପଲୀଳାର ଝଲକ ଦେଖାଇଥିଲେ, ଯାହାକୁ ନେଇ ଗୋସେବକମାନେ ମଧ୍ୟ ବେଶ୍ ଖୁସି ହେବା ସହ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।